Good morning. ଦେଖନ୍ତୁ ସାଙ୍ଗମାନେ, ଝିଅ କେମିତି ଏଠି ଉଠିକି ଢୁଳଉଛି ଦେଖନ୍ତୁ। ନିଦ ଛାଡ଼ୁନି, ଏବେ ଜଷ୍ଟ ଉଠିଲା। ବ୍ରସ୍ କରିବ, ଖାଇବ, ଯିବ। ଚାଲ, ବ୍ରସ୍ ଦେମି, ବ୍ରସ୍ କରିଦେବ। ଆଉ ଏବେ ତ ହେଲାଣି ଆସିକି 5:50। ବ୍ରସ୍ କରିବ, ଖାଇବ, ଯିବ। ଆଉ ପଡ଼ କେମିତି ଢୁଳଉଛି ଦେଖନ୍ତୁ। ଆଉ ତା ପାଇଁ ମୁଁ ଉପମା ବନେଇ ନେଇଛି। ଦେଖନ୍ତୁ, ତାର ଏଠି ଉପମା ବନେଇକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଇଗଲାଣି। ମୁଁ ବନେଇ ସାରିଲିଣି, 15-20 ମିନିଟ୍ ହେଲାଣି। ଦେଖିବା ଚାଲନ୍ତୁ କେତେ ଫୁଲ ଫୁଟିଛି ଆଜି। ଅଳ୍ପ ଫୁଲ ଫୁଟିଛି। ମନ୍ଦାର ଫୁଲ ଜମା ଫୁଟି ନାହିଁ, ଗୋଟିଏ ଫୁଟିଛି। ଗୋଟିଏ ମନ୍ଦାର ଫୁଲ ଫୁଟିଛି। ଆଉ ବାକି ଟଗର ଫୁଲ, ଧଳା ଫୁଲ, ବଡ଼ ଟଗର, ଏ ଛୋଟ ଟଗର ଫୁଲ ଫୁଟିଛି। ଚାଲନ୍ତୁ ଝିଅକୁ ବ୍ରସ୍ କରିଦେବା, ଟାଇମ୍ ହେଲାଣି। ଦେଖନ୍ତୁ, 6ଟା ହେଇନାହିଁ, କେତେ ଖରା ଆସିଲାଣି।
ହାଏ, ହ୍ୟାଲୋ, ନମସ୍କାର। ମୋ ତରଫରୁ ଆପଣମାନଙ୍କୁ ପୁଣି ଥରେ ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରିବି କି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏଭଳି ସବୁବେଳେ ହସୁଥାନ୍ତୁ। ଆଉ ଆଜି ଦେଖୁଛନ୍ତି, ମୁଁ ଠାକୁର ଲୁଗା ପିନ୍ଧିଦେଇଛି, ଯେହେତୁ ମୋତେ ଆଜି ଠାକୁର ପୂଜା କରିବାର ଅଛି। ଆଉ ମୁଁ ଠାକୁର ଲୁଗା ସେଥିପାଇଁ ପିନ୍ଧିଛି, କାହିଁକିନା ସ୍ୱାମୀ ବାବାଙ୍କର ଟିକେ କାମ ଅଛି, ସେଥିପାଇଁ ସେ ବାହାରକୁ ଯାଇଛନ୍ତି। ଆଉ ସେଥିପାଇଁ ମୁଁ ଠାକୁର ପୂଜା କରିବି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁବେଳେ କହି ରଖିବି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଏବେ ପୂଜା କରିବା। ପୂଜା କରିସାରିଲା ପରେ ପୁଣି ରୁଟି ହେବ, ଭଜା ହେବ, ଆଉ ପୁଣି ରୋଷେଇ ହେବ। ସାନବି ବାବା ପୁଣି 10:30 ବେଳକୁ ଆସିବେ, ଝିଅକୁ ଛାଡ଼ିବାକୁ ନେଇକି ଯିବେ। ଚାଲନ୍ତୁ, ମୁଁ ଆଗେ ପୂଜା ସାରେ, ତାପରେ ପୂଜା ସରିଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ କଥା ହେବି। ଚାଲନ୍ତୁ, ବାଇ ବାଇ।
ମୋର ଠାକୁର ବାସନ ଫାସନ ସବୁ ଧୁଆ ଧୋଇ ହେଇଗଲା, ରେଡ଼ି ହେଇଗଲା ପୁରା ପୂଜା କରିବା ପାଇଁ। ଠାକୁର ଫଟୋ ବି ପୋଛାପୋଛି କରିଦେଇଛି। ଆଉ ଦେଖନ୍ତୁ, ଫୁଲ ଧୋଇ ଦେଇଛି, ଆଉ ଏଠି ବାସନ ବି ଧୋଇ ଦେଇଛି, ଆଉ ଚନ୍ଦନ କାଠ ଧୋଇ ଦେଇଛି, ପାଣି ଆଣିଦେଇଛି ଢାଳରେ। ଖାଲି ପୂଜା ହିଁ ହେବ। ଆଉ ଦୀପ ଧୂପ ଲଗାଯିବ, ଆଉ ଝୁଣା ଲଗାଯିବ, ଆଉ ବାହାରେ କଳସ ବସେଇବି, ଦୁଆର ମୁହଁଠି କଳସ ବସେଇବି। ବାସ୍, ତାପରେ ପୂଜା ଶେଷ ହେବ। ଚାଲନ୍ତୁ, ମୁଁ ଆଗେ ପୂଜା କରିସାରେ, ତାପରେ ଆପଣମାନଙ୍କ ସହ କଥା ହେବି। ଦେଖନ୍ତୁ ମୋ ଠାକୁର, ମୁଁ ସଜେଇ ସାରିଲା ପରେ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଟାଇମ୍ ହିଁ ମିଳେନି ସଜେଇବାକୁ, କାହିଁକିନା ତରବର ପୂଜା କରିକି ଯାଇ ପୁଣି ରୋଷେଇ କରିବାକୁ ପଡ଼ିବ, ସେଥିପାଇଁ ଟାଇମ୍ ହିଁ ମିଳେନି ସଜେଇବାକୁ। ଯେମିତି ଯେତିକି ଟାଇମ୍ ମିଳିବ ସେତିକି ଚେଷ୍ଟା କରିବି ସଜେଇବା ପାଇଁ। ଚାଲନ୍ତୁ, ଲେଟ୍ ହେଇଗଲାଣି, ଆସିକି ହେଲାଣି 7:20 ହେଇଗଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ପୂଜା କରିଦେବା। ତ ମୋର ଏବେ ସବୁ ସଜି ସଜି ସରିଯାଇଛି, ଏବେ ପୂଜା ଷ୍ଟାର୍ଟ ହେବ। ମୁଁ ଦୀପ ଲଗେଇ ସାରିଲିଣି, ଏବେ ଫୁଲ ସଜା ହେବ।
ବୋଉଙ୍କର ଆଜି ଦ୍ୱାଦଶୀ, ବୋଉ ଆଜି ଦ୍ୱାଦଶୀ ପାଣି ଛଡ଼ଉଛନ୍ତି। କାଲି ଗଲା ଏକାଦଶୀ, ଆଜି ହେଉଛି ଦ୍ୱାଦଶୀ। ଠାକୁର ପୂଜା କରିସାରିଛି।
ଏବେ ଦେଖନ୍ତୁ, କଲରା ଆଳୁ ଭଜା ଭାଜୁଛି। ଆଉ ସେପଟେ ପୂଜା କରିକି ଆସିଲା ବେଳକୁ ଲେଟ୍ ହେଇଗଲାଣି, 8:10 ହେଇଗଲାଣି। ଆଉ ସାଙ୍ଗେ ସାଙ୍ଗେ ଆସିକି ରୁଟି ଭଜା, ଭାଇ ଭଜା ବସେଇ ଦେଇଥିଲା, ଆଉ ରୁଟି ଆସି ସାଙ୍ଗେ ସାଙ୍ଗେ କଲି। ଏଠି ଦେଖନ୍ତୁ, ଭାତ ବସେଇଛି, ଆଉ ଏଠି କଲରା ଆଳୁ ଭଜା ଭାଜୁଛି, ଆଉ ଏଠି ମାଛ ଧୁଆ ଧୁଇ କରି ତାକୁ ଲୁଣ ହଳଦୀ ପକେଇକି ରଖିଛି, ଭାଜିବି କଲରା ଭଜା ହେଇସାରିଲା ପରେ। ଆଉ ସାନବି ବାବା ତ ଖାଇକି ଟିକେ ରେଷ୍ଟ ନେଉଛନ୍ତି। ବୋଉ ଏଠି ଚଉରାରେ ପାଣି ଦେଉଛନ୍ତି। କପଡ଼ା ଦେଖନ୍ତୁ, ସବୁ ଧୋଇକି ଶୁଖେଇ ଦେଇଛି। ବର୍ଷା ପାଗ କେମିତି କରିଛି ଦେଖନ୍ତୁ। ମୋର କଲରା ଭଜା ହେଇଯାଇଛି, ଆଉ ମୁଁ ତାକୁ ବାହାର କରିନେବି। ଏବେ ମାଛ ଭାଜୁଛି। ମାଛ ଭଜା ହେଇସାରିଲେ ମାଛ ତରକାରୀ ବନେଇବି। ଆଉ ତା ପାଇଁ ମୋତେ ମସଲା ମସଲି ଛଡ଼େଇବାକୁ ପଡ଼ିବ। ଚାଲନ୍ତୁ, ମୁଁ ମସଲା ମସଲି ଛଡ଼େଇ ସାରେ, ତାପରେ ମସଲା କରିବି, ମାଛ ତରକାରୀ କରିବି। କାହିଁକିନା ଆସିକି 9ଟା ହେଲାଣି। ଆଉ ତରକାରୀ ରାନ୍ଧି ସାରିଲା ପରେ ଯାଇକି
ତାକୁ ଥଣ୍ଡା କରିବାକୁ ପଡ଼ୁଛି। ଆଉ ବୋଉଙ୍କର ତ ଆଜି ଦ୍ୱାଦଶୀ ଯେହେତୁ, ସେ ଆଜି ଆଇଁଷ ଖାଇବେନି। ତାଙ୍କ ପାଇଁ କ'ଣ କରିବି ବୋଉଙ୍କୁ ପଚାରିବି, କ'ଣ କରିବି, ଡାଲି ଫାଲି କ'ଣ କରିବି, ସେ ଯାହା କହିବେ ମୁଁ କରିବି। ଦେଖନ୍ତୁ, ମୁଁ ଏଠି ମାଛ ତରକାରୀ ରାନ୍ଧୁଛି। ଆଉ ମାଛ ତରକାରୀ ପାଇଁ ମସଲା କଷି ସାରିଲିଣି। ଏବେ ଆଳୁ ପକାଇ ତାକୁ ଆଉ ଟିକେ କଷିଦେବି। ଏବେ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇ କଷିଲେ ତରକାରୀଟା ଟେଷ୍ଟ ଆସିବ। ଆଉ ଏଠି ତ ବୋଉଙ୍କର ପାଣି ବସିଛି, ଫୁଟା ପାଣି। ଟାଇମ୍ ହେଇଗଲାଣି, ଆସିବେ ଟିଫିନ୍ ନେବେ, 10ଟା ହେଇଗଲାଣି। ମାଛ ଭଜା ପଖାଳ ଖାଇସାରିଲା ପରେ ନା ଭାରି ଅଳସୁଆ ଲାଗୁଛି, ଆଉ ସେଥିପାଇଁ ପଖାଳ ସକାଳେ ଖାଇବାକୁ ମୋତେ ଇଚ୍ଛା ହୁଏନି। ଆଇଁଷ ବାର ଦିନ କେତେବେଳେ କେତେବେଳେ ଟିକେ ପଖାଳ ଖାଇଦିଏ, ନହେଲେ ନାହିଁ।
ଭାଇ, ଶୋଇପଡ଼ିଥିଲି, ଏବେ ଉଠିଲି। ଏବେ ଆସିକି ହେଲାଣି 1:30 ହେଲାଣି। ଆଉ ଝିଅ ଆସିଲା ପରେ, ସ୍କୁଲରୁ ଆସିଲା ପରେ ଗାଧେଇକି ଖାଇସାରିଲା ପରେ ସବୁବେଳେ ଶୁଏ। ଆଜି କ'ଣ ହେଇଛି ନା, ମୁଁ ରୋଷେଇ କରୁଥିଲି, ଲାଇନ୍ ପଳେଇଲାଣି। ଲାଇନ୍ ପଳେଇ ଜମା ଆସିଲାନି। ଆସିଲା ଯାଇକି 12ଟା 10ରେ। ଆଉ 12ଟା 10ରେ ତାକୁ ମୁଁ ଗାଧେଇକି ଖୁଆଇ ଦେଇଥିଲି। ଆଉ କହିଲା, ମାମା ଗରମ ନାହିଁ। ତଥାପି ତାକୁ ଆଣିଥିଲି ଶୋଇବା ପାଇଁ, ବିଛଣା ସେଠି କେଞ୍ଚୁଥିଲି, ମୁଁ ଆସେ ଶୁଆଇ ଦେମି ତୋତେ। କାହିଁକି ସେ ନ ଶୋଇଲେ ବଡ଼ ହଇରାଣ କରୁଛି ମୋତେ ଟ୍ୟୁସନ୍ ଯିବାକୁ। ନ ଲେଟ୍ରେ ଶୋଇଲା ବେଳକୁ ଜମା ଉଠୁନାହିଁ। ସେଥିପାଇଁ ତାକୁ ମୁଁ କହିଲି, ଆସେ ମୁଁ ତୋତେ ଶୁଆଇଦେମି। କିନ୍ତୁ 12ଟା 10ରେ କରେଣ୍ଟ ଆସିଲା। ଆଉ ଆସିଲା ପରେ ତାକୁ ଧରିକି ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ଆଉ ଯାଉଛି ବୋଉଙ୍କୁ ଖାଇବାକୁ ଦେବି, ଆମେ ଖାଇବୁ। ବୋଉଙ୍କର କାଲି ଦିନ ଯାକ ଉପାସ ଯାଇଛି, ଆଉ ସେ ଭାତ ଖାଇନାହାନ୍ତି। ଆଉ ତାଙ୍କୁ ଦେବି ଖାଇବାକୁ, ଆଉ ମୁଁ ଖାଇବି, ଭାଇ ଖାଇବ। ଝିଅ ତ ଖାଇକି ଶୋଇଛି। ଦେଖନ୍ତୁ କି ଗରମ, କରେଣ୍ଟ ନଥିଲା, ମାନେ ଦେହ ସାରା ଘିମିରି ବାହାରିକି ଅବସ୍ଥା ନାହିଁ। ତାର ବି ଘିମିରି ବାହାରି ପଡ଼ିଛନ୍ତି ଦେହରେ, ମୋର ବି ଦେହରେ। ବହୁତ ଗରମ ହେଉଛି। କରେଣ୍ଟ ନ ରହିଲା ବେଳକୁ ମାନେ କ'ଣ ଦେହ ହାତ ମୁଣ୍ଡ ଖାଲି କ'ଣ ହେଇଯାଉଛି ଗରମରେ। ମୁଁ ଟିକେ ଶୋଇପଡ଼ିଥିଲି, ଆଉ ଶୋଇବିନି। ଏବେ ଖାଇ ପିଇ ସାରିକି ବାସନ ବାସନ ଧୋଇକି ଆସିଲା ବେଳକୁ 3ଟା ହେଇଯିବ, ଆଉ ବି ଶୋଇବିନି। ଚାଲନ୍ତୁ, ବୋଉଙ୍କୁ ଖାଇବାକୁ ଦେବା, ଆମେ ଖାଇବା। ଖରା କେମିତି ଖରା କରିଛି, ବହୁତ ଜୋର ଖରା ବି ବହୁତ କରିଛି। ଶୋଇକି ମୁହଁ ଫୁଲି ଯାଇଛି, ବହୁତ ଜୋର ଖରା କରିଛି। ଆମେ ଏଠି ଖାଇବାକୁ ବସିଲୁ। ଦେଖନ୍ତୁ, ଭାଇ ଖାଉଛି, ମୁଁ ଖାଉଛି, ବୋଉ ରୋଷେଇ। ଭାତ, ମାଛ ତରକାରୀ ଆଉ କଲରା ଆଳୁ ଭଜା। ଆଉ ଆଚାର ଖାଇବନି ନା? ଆଉ ଆଚାର ନେବନି ନା? ମୁଁ ଝିଅନି ଆଚାରଟା ମୁଁ ଖାଉଛି। ବୋଉ କହିଲେ କି ନାଇଁ, କିଛି ଝୋଳ ତରକାରୀ କରନା, ଆଉ ମୋତେ ଆଳୁ ସିଝେଇ ଦେ, ଆଳୁ ଆଉ ଭଜା ଦେଇକି ମୁଁ ଖାଇବି। ସେଥିପାଇଁ ତାଙ୍କ ପାଇଁ ଆଳୁ ଚକଟି ଦେଇଛି। ତାଙ୍କର ଯାହା ଇଚ୍ଛା ଯେତେବେଳେ ହେବ ସେତେବେଳେ ଖାଇବେ। ଚାଲନ୍ତୁ, ମୁଁ ଖାଇସାରେ ତାହେଲେ ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ଆସନ୍ତୁ ନା, ଖାଇବା ମିଶିକି ଭାତ, ମାଛ ଭଜା। ଝିଅ ତ ଶୋଇଛି। ଚାଲନ୍ତୁ ଖାଇନେବା, ଖାଇସାରିଲା ପରେ ଆପଣମାନେ। ଦେଖନ୍ତୁ, ଝିଅ ସାଇକେଲ କାଢ଼ିଲା, ଚଲେଇବ ଏବେ। ଟ୍ୟୁସନ୍ରୁ ଆସିଲା, ଆସିକି ସାଇକେଲ ଚଲେଇଲା। ହଁ, ଚଢ଼ ଚଢ଼ ଚଢ଼। ହଁ, ଧର, ଚଢ଼ନୁ, ଚଢ଼। ସିଧା କର ହ୍ୟାଣ୍ଡେଲ୍, ସିଧା କର। ଦିନେ ଚଲେଇବୁ, ଦିନେ ଚଲେଇବୁ ନା। ଏପଟିକି ଆଗରେ। ହଁ, ଧରିଛି ପା, ଏପଟିକି ଯା। ସିଆଡ଼ୁ ଆସି ସିଆଡ଼ୁ ଯିବୁ। ଚଲା, ସ୍ପିଡ଼ ଚଲେଇବୁ। ରହିଥା ରହିଥା ରହିଥା, ମୁଁ ଜରିଟା କାଟିଦିଏ ବାଟରୁ। ଚାଲ। ମୁଁ ତୋତେ ଧରିଲେ ଭିଡ଼ିଓଟା ହଉନି ପରା। ତୁ ସିଆଡ଼େ ଆଗକୁ ବନା, ଆଗକୁ ବନା। ହଁ, ଚଲା ଚଲା। ହଁ, ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ନିଜେ ନିଜେ ସାଇକେଲ ଚଲାଉଛି। ଦେଖନ୍ତୁ, ଚାଲ ଚାଲ ଚାଲ। ମୁଁ ଆଗକୁ ଯା, ରହିଥା। ଆସେ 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 ଆସେ। ଦେଖନ୍ତୁ ସାଙ୍ଗମାନେ, ନିଜେ ନିଜେ ସାଇକେଲ ଚଲାଉଛି ସେ। ଆସେ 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 ଆସେ। ଚଲା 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 ଚଲା। ହଁ, ବୁଲିବାକୁ ଡର ଲାଗୁଛି, ତୁ ଚଲା ଚଲା। ଜୋର ସ୍ପିଡ଼ ମାରି ଚଲା, ଜୋର।
ହଁ, ସ୍ପିଡ଼ ଟିକେ ଚଲା। ତୁ ସିଧା ଆଗରୁ ଶୁଣ, ସିଧା ଅନା ଆଗେ, ଇଆଡ଼େ ସିଆଡ଼େ ଅନା ନା। ହଁ, very good, wow, very good. ଜୋର ଚଲା ଟିକେ, ପେଡାଲ ଟିକେ ଜୋର ମାର। ହଁ। ହଁ, ଜଗା ଜଗା। ହଁ, ଆହୁରି ଆଗକୁ ହାତ ବୁଲେଇବା ଗାଡ଼ି ପାଖରେ। ହଁ, ଆଇଲା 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 ଆଇଲା। ଏଇଠି ନାଇଁ, ସେଇଠି ବୁଲେଇକି ଆଣିବୁ, ହେଲା? ଏମିତି ନେବୁ। ହଁ, ବୁଲେଇ ପାରିବୁନି। ଇଆଡ଼ି କାଟ, ଇଆଡ଼ି କାଟ। ହଁ, ଲେଫ୍ଟକୁ କାଟ ଟିକେ। ହଁ, ବୁଲା। ହଁ, ବୁଲା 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 ବୁଲା। ମୁଁ ଧରିଛି ବା, ବୁଲଉନୁ। ହଁ, ବୁଲା। Very good, good. ହଁ, ତୁ ତ ଖାଲି ମୋତେ ଅନେଇଲୁ, ତୁ ସିଧା ଅନଉନୁ। କାଇଁ ଛାଡ଼ୁନୁ? ତୁ ଚକା ଲାଗିଛି, ଦୁଇଟା ଚାରିଟା ଚକା ଲାଗିଛି, ମୁଁ କାହିଁକି ଛାଡ଼ିବି? ହଁ, ପେଡେଲ ମାର, ତୁ ପେଡେଲ ମାର। ପେଡେଲ ନ ମାରେ ସେ ଯିବନି। ହୁଁ, ସାଇକେଲଟା ରହିଲେ ବା ଖରାପ ହେଇଯିବ। ଏଇ ବାର୍ଥଡେକୁ 3 ବର୍ଷ ହେଇଯିବ ନା, ସରି, 2 ବର୍ଷ ହେଇଯିବ। 2 ବର୍ଷ ହେଲା କିଣା ହେଲାଣି। ଆଉ ଜୋର ମାର ପେଡେଲ, ଜୋର ମାର। ଦେଖନ୍ତୁ ସାଙ୍ଗମାନେ, ଝିଅ ସାଇକେଲ ଚଲାଉଛି। ଜୋର ଜୋର ଚଲା।
ଦେଖନ୍ତୁ ସାଙ୍ଗମାନେ, ଝିଅ ଏଠି କ'ଣ କରୁଛି, ଖେଳୁଛି ସେ।
मेरी बेटी तू सो जा, सो जा, सो जा, सो जा, सो जा।
ଏଇଟା ତାର ବାର୍ଥଡେର ଗିଫ୍ଟ ପାଇଥିଲା। ଆଉ ଏଇଟା ତାର ବାର୍ଥଡେର ଗିଫ୍ଟ ପାଇଥିଲା, ଆଉ ସେ ଏଇଟା ମୁଁ ଏଇଟା ରଖିଦେଇଥିଲି, ଆଉ ସେଇଟା ଦେଖିଦେଲା, କହିଲା, "ମାମା, ଏଇଟା ବାହାର କର, ମୁଁ ଖେଳିବି।" ଦେଖନ୍ତୁ ତାର କେତେ ଜୋତା। ମାମା, କେତେଟା ଜୋତା ଗଣିଲୁ?
1, 2, 3।
ନାଇଁ, ମାନେ ହଁ।
ଏକ, ଦୁଇ।
ନାଇଁ, ସେମିତି ନୁହଁ, ଏମିତି 1, 2, 3, 4, 5, 6, 7, 8। ଏଇଟଟା ଜୋତା ତାର, ଏଇଟଟା ଜୋତା, କିନ୍ତୁ ଏଇଟଟା ଜୋତା ଷ୍ଟାଇଲ୍ ଅଲଗା ଅଲଗା, ଏଇଟ ପ୍ରକାର ଷ୍ଟାଇଲ୍।
ସେମ୍ ସେମ୍। ଏଟା ଟିକେ ମତେ ଏଇଟା ପିନ୍ଧିବାକୁ ଇଚ୍ଛା ହଉଛି। ଓ मेरी बेटी को क्या हुई है? ଏଟା କ୍ଲିପ୍ ମାମା।
କ୍ଲିପ୍।
ନଇ କାଢ଼ିବାକୁ ଦଉନି।
ନାଇଁ, କାଢ଼ନା, ମନା କଲି ତତେ, କାଢ଼ନା। କାଢ଼ିଦେଲେ ଆଉ ନଷ୍ଟ ହେଇଯିବ। ଏଟା ଅଠା ଦିଆକି ଜଏଣ୍ଟ କରାହେଇଛି।
ମୁଁ ଜାଣିଛି, ତୁ କାହିଁକି କାଢୁନୁ?
କାଢ଼ିଦେଲେ ନଷ୍ଟ ହେଇଯିବ, ସେଥିପାଇଁ ମୁଁ ବାହାର କରୁନି।
ଛୋଟ ପିଲା ଏବେ ଭାଙ୍ଗିଦେବେ।
ନାଇଁ, ଭାଙ୍ଗିବ କଣ? ସେଟା ତୁ ବି ବାହାର କରିଦେଲେ ଏଟା ଖରାପ ହେଇଯିବ, ଆଉ ସେମିତି ରହିବନି। ସେଟା ବା ଅଠା ଦେଇକି ଜଏଣ୍ଟ କରାହେଇଛି।
उसको मैं ब्रश कर लेती हूँ।